2 ଘଣ୍ଟା ମଧ୍ୟରେ ଦୁର୍ବଳ ହେବ ବାତ୍ୟା ମିଗଜମ୍। ଦୁର୍ବଳ ହେବା ପରେ ସାମୁଦ୍ରିକ ଝଡ଼ରେ ପରିଣତ ହେବ ବାତ୍ୟା। ତେବେ ବାତ୍ୟା ମିଗଜମ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି। ଦେଖିବା କି ଆନ୍ଧ୍ରର ବାପଟଲାରେ ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା ଏବଂ 2 ଘଣ୍ଟା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଉତ୍ତର ଦିଗରେ ଗତି କରୁଛି। ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର। ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷା ଲାଗି ରହିଛି, ତା ସହିତ ପବନ ମଧ୍ୟ ହେଉଛି। ତ ଏହାର ପ୍ରଭାବ ଦେଖିବା କି ଯେମିତି ଦକ୍ଷିଣ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି। ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ଲାଗି ରହିଛି, ପବନ ମଧ୍ୟ ହେଉଛି। 24 ଘଣ୍ଟା ଏଭଳି ପ୍ରଭାବ ରହିବ। ଅର୍ଥାତ୍ କି ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଦେଖନ୍ତୁ ମିଗଜମ୍ର ପ୍ରଭାବରେ କେମିତି ଗଛ ସବୁ ଭାଙ୍ଗି ପଡ଼ିଛି। ରାସ୍ତାରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ଯେହେତୁ ପବନ କଥା କୁହାଯାଉଥିଲା, 90ରୁ 100 କିଲୋମିଟର ବେଗରେ ପବନ ବହିଛି, ସେଥିପାଇଁ ଗଛ ଭାଙ୍ଗି ଯାଇଛି ଏବଂ କାର ଉପରେ କିଭଳି ଭାବରେ ଗଛ ପଡ଼ି କାର ନଷ୍ଟ ହୋଇଯାଇଛି, ତାର ମଧ୍ୟ ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ତ ଯେତେବେଳେ ଇଏ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ବାତ୍ୟା ମିଗଜମ୍ର ପ୍ରଭାବରେ ଆମେ ଦେଖିଥିଲୁ ଚେନ୍ନାଇରେ ମଧ୍ୟ ପ୍ରବଳ ବର୍ଷା। ପରିସ୍ଥିତି ଏମିତି ହୋଇଛି ଯେ 2015 ବନ୍ୟା କଥା ମନେ ପଡ଼ିଯାଉଛି। ଯଦିଓ ବିମାନ ସେବା ସ୍ୱାଭାବିକ ହୋଇଛି, କିନ୍ତୁ ଅନେକ ଅଞ୍ଚଳ ପାଣି ଘେରରେ। କିନ୍ତୁ ଲ୍ୟାଣ୍ଡଫଲ୍ ପରେ ହେଉଛି ସବୁ ବର୍ତ୍ତମାନ ସମୟରେ ଦେଖୁଛନ୍ତି ସ୍ଥିତି କିଭଳି, ବଡ଼ ବଡ଼ ଗଛ ରାସ୍ତା ଉପରେ ପଡ଼ି ରହିଛି। ଗଛ ସଫା ବର୍ତ୍ତମାନ ସମୟରେ ମଧ୍ୟ କରୁଛନ୍ତି ଉଦ୍ଧାରକାରୀ ଟିମ୍। ଏହାର ଭିତରେ ଗଛ କାର ଉପରେ ପଡ଼ିଯାଇଛି ଏବଂ ୟାର ଭିତରେ ଯେଉଁ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ବର୍ଷା ମଧ୍ୟ ଲାଗି ରହିଛି, ପବନ। ଯେତେବେଳେ ଲ୍ୟାଣ୍ଡଫଲ୍ କଲା ହେଉଛି, ସେ ଲ୍ୟାଣ୍ଡଫଲ୍ର ଦୁଇଟି ସ୍କ୍ରିନ୍ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଲା, ସେହି ସମୟରେ କେମିତି ଥିଲା ପବନର ବେଗ? 90ରୁ 100 କିଲୋମିଟର ବେଗରେ ପବନ ବହିଥିଲା ଏବଂ ପ୍ରବଳ ଅବିଶ୍ରାନ୍ତ ଯେଉଁ ବର୍ଷା କୁହାଯାଉଛି, ପ୍ରବଳ ବର୍ଷା ହୋଇଥିଲା ଏବଂ କିଭଳି ଭାବରେ ଯେଉଁ ସ୍ଥିତି ଦେଖିବାକୁ ମିଳିଥିଲା, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ତାପରେ ଇଏ ହେଉଛି ଦୃଶ୍ୟ ଦେଖୁଛନ୍ତି କିଭଳି ଲୋକମାନେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ଏକ୍ସକ୍ଲୁସିଭ ଦୃଶ୍ୟ ଏବଂ ରାସ୍ତାରେ ପାଣି ଚାଲୁଛି। ନିରୁପମା ଅଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ଯେତେବେଳେ ବାତ୍ୟା ମିଗଜମ୍ର ପ୍ରଭାବରେ ତ ଆମେ ଦେଖିଲୁ ଚେନ୍ନାଇରେ ସ୍ଥିତି ଯାହା, ଚାଷୀ କାନ୍ଦିଲେଣି, ଯୁଆଡ଼େ ଦେଖିବେ ସିଆଡ଼େ ପାଣି, ଘର ଦ୍ୱାର ବୁଡ଼ିଗଲାଣି, କାର ଭାସିଲାଣି ଏବଂ 48 ଘଣ୍ଟାରେ 400ରୁ 500 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କିନ୍ତୁ ନିରୁପମା, ଯେତେବେଳେ ଓଡ଼ିଶା କଥା କହିବା, ଆନ୍ଧ୍ରରେ ଦେଖିବା କି ଲ୍ୟାଣ୍ଡଫଲ୍ କରିଛି, କିନ୍ତୁ ଓଡ଼ିଶାରେ ତାର ପ୍ରଭାବ ରହୁଛି। ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି?
ଜୋମ୍ ଉପକୂଳକୁ ଅତିକ୍ରମ କରିସାରିଛି ଏବଂ କ୍ରମଶଃ ଉତ୍ତର ଦିଗରେ ନିଜର ଗତିପଥ ବଜାୟ ରଖିଛି ଏବଂ ବର୍ତ୍ତମାନ ଆନ୍ଧ୍ର, ଆମେ ଯଦି କହିବା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେଉଛି। ଅର୍ଥାତ୍ ଧୀରେ ଧୀରେ ଉତ୍ତର ଆନ୍ଧ୍ର ଏବଂ ଓଡିଶା, ଦକ୍ଷିଣ ଓଡିଶା ମୁହାଁ ହେବ ଏବଂ ଦକ୍ଷିଣ ଓଡିଶାରେ ଏହାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ଆମେ ଯଦି କହିବା ବଢିବାକୁ ଲାଗିବ। ଗତକାଲିଠାରୁ ଯେଉଁଭଳି ଭାବରେ ଦକ୍ଷିଣ ଓଡିଶାରେ ସ୍ୱଳ୍ପ ପ୍ରଭାବ ଦେଖିବାକୁ ମିଳିଥିଲା, ଆଜି ସକାଳଠାରୁ ବର୍ଷା ମଧ୍ୟ କାଁ ଭାଁ ଆରମ୍ଭ ହୋଇଯାଇଥିଲା। ପାଖାପାଖି କିଛି ସ୍ଥାନରେ 20ରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ, 20 ମିଲିମିଟର ପର୍ଯ୍ୟନ୍ତ, 20ରୁ 30 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇଛି। କ୍ରମଶଃ ଏହି ବର୍ଷା ବଢିବ ବର୍ତ୍ତମାନ, କାରଣ ବର୍ତ୍ତମାନ ଏହା ଉତ୍ତର ଆନ୍ଧ୍ର ଉପକୂଳ ଏବଂ ଦକ୍ଷିଣ ଓଡିଶା ମୁହାଁ ହେବ ବାତ୍ୟା ମିଗଜମ୍। କିନ୍ତୁ ଯାହା କୁହାଯାଉଛି ଯେ ଆସନ୍ତା 2 ଘଣ୍ଟା ଭିତରେ ଏହା ଅତି ଭୀଷଣ ବାତ୍ୟାରୁ ବାତ୍ୟାର ରୂପ ନବ, ଅର୍ଥାତ୍ କ୍ରମଶଃ ଏହାର ଦୁର୍ବଳ ହେବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ତେବେ ଯଦି ଆମେ କହିବା ଦକ୍ଷିଣ ଓଡିଶାରେ ସନ୍ଧ୍ୟା ପରଠାରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ବର୍ଷା ଭଲ ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିଶେଷ କରି 3 ଜିଲ୍ଲା କୁ ଆମେ ଯଦି କହିବା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ 70ରୁ 200 ମିଲିମିଟର ବର୍ଷା କିଛି କିଛି ସ୍ଥାନରେ ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏବଂ ଅନ୍ୟ ଯୋଉ ସ୍ଥାନ ଗୁଡିକ ରହୁଛି ଦକ୍ଷିଣ ଓଡିଶାରେ ପ୍ରାୟ ଭଲ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିସାରିଛି। ତେବେ ଆମେ ଯଦି କହିବା ଯେଉଁଭଳି ଭାବରେ ଆଜି ଆମେ ଯଦି ଦେଖିବା ଅରେଞ୍ଜ ଆଲର୍ଟ ଦିଆଯାଇଛି ଯେଉଁ ମାଲକାନଗିରି, କୋରାପୁଟ ଏବଂ ରାୟଗଡାକୁ, ସେଥିରେ ପାଖାପାଖି 70ରୁ 200 ମିଲିମିଟର ବର୍ଷା ହେବ। ସେଇଭଳି ଆମେ ଯଦି କହିବା ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳରେ ଆମେ ଯଦି କହିବା 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ଏହାପରେ ଆହୁରି ରିକର୍ଭ କରି ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ କ୍ରମଶଃ ଦୁର୍ବଳ ହେବ। ଆସନ୍ତାକାଲି ଅନୁମାନ କରାଯାଉଛି ଏହା ଦୁର୍ବଳ ହୋଇ ପ୍ରଥମେ ଗଭୀର ଅବପାତ, ପରବର୍ତ୍ତୀ ସମୟରେ ଅବପାତ ଏବଂ ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଓଡିଶା ଉପରୁ ମଧ୍ୟ ଏହାର ବର୍ଷାର ପ୍ରଭାବ କମିବ। କିନ୍ତୁ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିସାରିଛି।
ଅର୍ଥାତ୍ ଆପଣ କହୁଛନ୍ତି କି 24 ଘଣ୍ଟା, ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭାବ ରହିପାରେ, ବର୍ଷା ହୋଇପାରେ? ନିରୁପମା, ଆପଣ ଶୁଣିପାରୁଛନ୍ତି?
ତେବେ ଆପଣ ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି ଏବଂ ଯେମିତି ଆମ ପ୍ରତିନିଧି ନିରୁପମା ମଧ୍ୟ ଅପଡେଟ୍ ଦେଉଥିଲେ କି 24 ଘଣ୍ଟା ପର୍ଯ୍ୟନ୍ତ ତାର ପ୍ରଭାବ ରହିବ, ଅର୍ଥାତ୍ 24 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ବର୍ଷା ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆମ ସହ ନିରୁପମା ପୁଣି ଥରେ ଯୋଡ଼ି ହେଉଛନ୍ତି। ନିରୁପମା, ଯେତେବେଳେ ଆମେ ଦେଖିଲୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଏବେ ବି ଲାଗି ରହିଛି, ଅର୍ଥାତ୍ ପାଣିପାଗ ବିଭାଗ ପକ୍ଷରୁ କ'ଣ କୁହାଯାଉଛି, ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଅର୍ଥାତ୍ 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ, ବର୍ଷା ହେବ?
ନିଶ୍ଚିନ୍ତ ଆମେ ଯଦି କହିବା ଆଜି ସନ୍ଧ୍ୟା ଠାରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଭୀଷଣ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଆସନ୍ତାକାଲି ମଧ୍ୟ ଆମେ ଯଦି ଦେଖିବା ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା ଭଳି ଜିଲ୍ଲାଗୁଡ଼ିକରେ ଆସନ୍ତାକାଲି ମଧ୍ୟ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଆସନ୍ତାକାଲି ମଧ୍ୟ ଭଲ ବର୍ଷା ହେବ ବୋଲି ଦକ୍ଷିଣ ଓଡ଼ିଶାରେ କୁହାଯାଉଛି। ଆଜି ଯେଭଳି ଭାବରେ ଉପକୂଳରେ ପାଗରେ ପରିବର୍ତ୍ତନ ହେଇଛି, କୋହଲା ପାଗ ସାଙ୍ଗକୁ କେଉଁଠି ହାଲୁକା ବର୍ଷା ପରିଲକ୍ଷିତ ହେଉଛି, ଯଦିଓ ଆସନ୍ତାକାଲି ମଧ୍ୟ ଏଭଳି ସମାନ ସ୍ଥିତି ଦେଖିବାକୁ ମିଳିପାରେ। ନଚେତ ଉପକୂଳରେ ଯଦିଓ ପାଗ ପରିବର୍ତ୍ତନ ହେବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଯଦି ଆମେ କହିବା ବର୍ଷା ଲାଗି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ପକ୍ଷରୁ କୁହାଯାଇଛି। ସେପଟେ ଆସନ୍ତାକାଲି ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ, ଏଣୁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ବାରଣ କରାଯାଇଛି। ସେପଟେ ସମସ୍ତ ବନ୍ଦର ଗୁଡ଼ିକରେ 2 ନମ୍ବର ବିପଦ ସଂକେତ ମଧ୍ୟ ବଳବତ୍ତର ରହିଛି ଏବଂ ଆସନ୍ତା 7 ତାରିଖ ଠାରୁ ପାଗରେ ପରିବର୍ତ୍ତନ ହେବ। ବାତ୍ୟା ଆମେ କହିପାରିବା ଉପକୂଳକୁ ଅତିକ୍ରମ କରିସାରିଛି। ବର୍ତ୍ତମାନ ଉତ୍ତର ଆନ୍ଧ୍ର ଉପକୂଳ ମୁହାଁ ଏବଂ ଦକ୍ଷିଣ ଓଡିଶା ଉପକୂଳ ମୁହାଁ ହେଉଛି। ଆଜି ସନ୍ଧ୍ୟା ଠାରୁ ଦକ୍ଷିଣ ଓଡିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିଶ୍ଚିତ ଭାବରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି ଏବଂ ଇଏ ହେଉଛି ତାର ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ, ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ଏଭଳି କୁହାଯାଇଛି କି ଦକ୍ଷିଣ ଓଡ଼ିଶାରେ ପ୍ରଭାବ ରହିବ ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତେଣୁ ସତର୍କ ରହିବାକୁ କୁହାଯାଇଛି। ଧନ୍ୟବାଦ ନିରୁପମା। ତେବେ ବର୍ତ୍ତମାନ ସମୟରେ ଉତ୍ତର ଦିଗରେ ବାତ୍ୟା ଗତି କରୁଛି ଏବଂ ଯାହାର ପ୍ରଭାବ ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଦକ୍ଷିଣ ଓଡ଼ିଶାରେ, ଯେତେବେଳେ ଚେନ୍ନାଇରେ ଯେଉଁଭଳି ଭାବରେ ପ୍ରଳୟ ଦେଖିବାକୁ ମିଳିଲା, ଜଳ ପ୍ରଳୟ, ଏବଂ ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ୟାରି ଭିତରେ ଓଡ଼ିଶାରେ ବର୍ଷା ମଧ୍ୟ ଲାଗି ରହିଛି। ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିଛି ଏବଂ ୟାରି ଭିତରେ ସୀମାନ୍ତ ଜିଲ୍ଲାଗୁଡ଼ିକରେ ଯେତେବେଳେ ପ୍ରବଳ ବର୍ଷା ହେଉଛି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ପ୍ରବଳ ବର୍ଷା ଏବଂ ବିଶେଷ କରିକି ଆସନ୍ତାକାଲି ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପୁରୀ, କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ସବୁଠାରୁ ବେଶୀ ପ୍ରଭାବିତ ହେଉଛନ୍ତି ଚାଷୀ କୂଳ, ଯେହେତୁ ବର୍ତ୍ତମାନ ସମୟରେ ଧାନ ଏବଂ ବିଭିନ୍ନ ଫସଲ ଅମଳର ସମୟ, ଚାଷୀ କୂଳ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି ପ୍ରବଳ ବର୍ଷାକୁ ନେଇକି। କିନ୍ତୁ ଡିସେମ୍ବର ମାସରେ ଯେଉଁ କଥା ଆମେ ଏକ୍ସପର୍ଟମାନଙ୍କର ମତ କି ଡିସେମ୍ବର ମାସରେ ଯେତେବେଳେ ବାତ୍ୟା ଆସେ, ତ ଇଏ ଯେଉଁ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଦେଖନ୍ତୁ କେମିତି ଚାରିଆଡ଼େ ପାଣି ହିଁ ପାଣି, ଲୋକମାନେ ଜଳ ଘେରରେ ଅଛନ୍ତି, ଘରର ଛାତ ଉପରେ ଅଛନ୍ତି, ଘରୁ ବାହାରିବା ମଧ୍ୟ ଏକଦମ ମୁସ୍କିଲ ହୋଇପଡ଼ିଛି, ଲୋକମାନଙ୍କ ପାଇଁ ଚିନ୍ତା ବଢ଼ିଯାଇଛି। ଏବଂ ବାତ୍ୟା ପବନ ଛାଡ଼ି ଯାଇଛି ଏବଂ ତାପରର ଦୃଶ୍ୟ ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖାଉଛୁ। ଏ ଦେଖନ୍ତୁ, ବାତ୍ୟା ଯିବା ପରେ, ଲ୍ୟାଣ୍ଡଫଲ୍ କରିବା ପରେ ଏବଂ ପବନ କମିବା ପରେ ଇଏ ହେଉଛି ତାପରର ସ୍ଥିତି ଏବଂ କିଭଳି ସ୍ଥିତି ରହିଛି, ଚାରିଆଡ଼େ ଜଳାର୍ଣ୍ଣବ ଦୃଶ୍ୟ ସାମ୍ନାକୁ ଆସିଛି, ଖାଲି ପାଣି ହିଁ ପାଣି। ଏଥିରୁ ଅନୁମାନ କରନ୍ତୁ ବର୍ଷାର ପ୍ରକୋପ କେମିତି ରହିଥିବ ଏବଂ କିଭଳି ଭାବରେ ପ୍ରବଳ ଜୋରେ ବର୍ଷା ହୋଇଛି। ଏ ଯେତେବେଳେ ଏଭଳି ଚିତ୍ର ଆକାଶ ମାର୍ଗରେ ଏଭଳି ଚିତ୍ର ସାମ୍ନାକୁ ଆସିଛି, ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ କିଭଳି ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି, ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ଏବଂ ଏ ଭିଜୁଆଲ ହିଁ ସ୍ପଷ୍ଟ କରୁଛି ବାତ୍ୟାର ପ୍ରଭାବ ଇଏ କେତେ ଭୟଙ୍କର ରହିଛି, ଯେତେବେଳେ କେତେ ଜୋରେ ପ୍ରବଳ ବର୍ଷା ହୋଇଛି ଏବଂ ବର୍ଷା ହେବା ପରେ କିଭଳି ବର୍ତ୍ତମାନ ସମୟରେ ସ୍ଥିତି ଅଛି ତା ମଧ୍ୟ ଆକାଶ ମାର୍ଗରୁ ଆପଣ ଦେଖିପାରୁଛନ୍ତି। ଏ ଚିତ୍ର, ଏଇ ଚିତ୍ର ହିଁ ସ୍ପଷ୍ଟ କରୁଛି ଯେତେବେଳେ ବାତ୍ୟାର ପ୍ରଭାବ ଯେତେବେଳେ ଟିକେ କମିଛି ଏବଂ ତାପରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଏବଂ ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି ଏବଂ ବର୍ଷା ପରେ ଇଏ ହିଁ ସ୍ଥିତି ଏବଂ ଇଏ ଯେଉଁ ଦୃଶ୍ୟ ବୟାନ କରୁଛି କେତେ ଭୀଷଣ ବର୍ଷା ହୋଇଛି। ପବନ ଯଦିଓ 90ରୁ 100 କିଲୋମିଟର ବେଗରେ ପବନ ବହିଥିଲା ଏବଂ ଏ ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ଚାରିଆଡ଼େ ପାଣି ହିଁ ପାଣି। ଏବଂ ଆନ୍ଧ୍ରପ୍ରଦେଶରେ ଯେତେବେଳେ ଲ୍ୟାଣ୍ଡଫଲ୍ କଲା, ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଯାହାର ପ୍ରଭାବ ଦେଖିବାକୁ ମିଳିଛି, ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହୋଇଛି, କିନ୍ତୁ ଲ୍ୟାଣ୍ଡଫଲ୍ ପରେ ପରେ ଇଏ ହେଉଛି ସେହି ଦୃଶ୍ୟ। ଟିକେ ବର୍ଷା କମିବା ପରେ ଆପଣ ଦେଖନ୍ତୁ କେତେ ଜୋରେ ବର୍ଷା ହୋଇଛି, ପ୍ରବଳ ବର୍ଷା ହୋଇଛି ଏବଂ କିଭଳି ଭାବରେ ସ୍ଥିତି ବର୍ତ୍ତମାନ ସମୟରେ ଅଛି, କାର୍ ମଧ୍ୟ ଅଧା ପର୍ଯ୍ୟନ୍ତ ବୁଡ଼ି ଯାଇଛି। ଏଥିରୁ ଅନୁମାନ କରନ୍ତୁ ବର୍ଷାର ପ୍ରକୋପ କେତେ ରହିଛି। ଯାହା ଏକ୍ସପର୍ଟଙ୍କ କହିବା କଥା, ଡିସେମ୍ବର ମାସରେ ଯେତେବେଳେ ସିଷ୍ଟମ ଆସେ ସେତେବେଳେ ଯଦିଓ ପବନର ଯେଉଁ ପ୍ରକୋପ ରହିଥାଏ, ପବନର ବେଗ ଯଦିଓ କମ୍ ରହିଥାଏ, କିନ୍ତୁ ପ୍ରବଳ ବର୍ଷା କରାଏ ଏବଂ ନିଶ୍ଚିତ ଭାବରେ।